ହର ହର ମହାଦେବ। ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା।
ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରର ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରୁ ବାହାରିକି ନବମ ସ୍ଥାନକୁ ଚାଲିଯିବେ। ତ ତାଙ୍କର ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଚାରିଗ୍ରାହୀ ରାଜଯୋଗ ବନାଉଛନ୍ତି। ତ ଏଠି ଯଦି ଆପଣଙ୍କର ଶନି କହିବା, ଦଶମ ଘରରେ ଅଛନ୍ତି, ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ରାଶିର ସ୍ୱାମୀ ବୁଧ ଅଷ୍ଟମରେ ଅଛନ୍ତି, କିନ୍ତୁ ଏଇ ଶିବରାତ୍ରି ଜାଗର ପରଠାରୁ ନବମ ସ୍ଥାନକୁ ଚାଲିଯିବେ। ତ ନବମ ସ୍ଥାନ ହେଉଛି ଲକ୍ଷ୍ମୀଙ୍କର ସ୍ଥାନ ବୋଲି ମାନାଯାଏ। ତ ଏଠି ଭାଗ୍ୟର ସ୍ଥାନରେ ଯେହେତୁ ବୁଧ ଅବସ୍ଥାନ କରିବେ, ବୁଦ୍ଧିର କାରକ, ତେଣୁ ପୂର୍ବରୁ ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସବୁ ପ୍ରକାର ଇନଫେକ୍ସନ୍, ଆଲର୍ଜି, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସେସବୁ ଏକା ସାଙ୍ଗରେ ଦୂର ହୋଇଯିବ। ତ ଦେଖିବେ ଆପଣଙ୍କ ଆରୋଗ୍ୟ ଲାଭ ମଧ୍ୟ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ, ଆପଣ ସୁସ୍ଥ ଭାବରେ ନିଜର ଜୀବନଯାପନ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ଯାହା ବି ସମସ୍ୟା ରହିଥିଲା, ସବୁକିଛି ସମାଧାନ ମଧ୍ୟ ହେଇଯିବ। ମା ଲକ୍ଷ୍ମୀଙ୍କର ଏବଂ ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରଦାନ ହେବ, ଯାହାକି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଯଦି ବି କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କଲେ, ଶୁକ୍ର ଆପଣଙ୍କର ଅଷ୍ଟମରେ ଅଛନ୍ତି, କିନ୍ତୁ ଏଇ ଶିବରାତ୍ରି ପରଠାରୁ ନବମ ସ୍ଥାନକୁ ଚାଲିଯିବେ। ତ ଏଇଠି ଜ୍ଞାନ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ବୁଦ୍ଧିର କାରକ ଯେହେତୁ ବୁଧ ଅଛନ୍ତି, ତେଣୁ ଆପଣ ଭଲ ଡିସିସନ୍ ନେଇଯିବେ ପାଠପଢ଼ାକୁ ନେଇକି। ବୁଝିବା ଶକ୍ତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସବୁ ଗ୍ରହ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ଏଇ ସମୟଟି ବହୁତ ଭଲ ଅଛି। ଆପଣ ଆଡ଼ମିସନ୍ କରିପାରିବେ। ଯଦି ବି କିଛି ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ମନ ଲାଗିବ ପାଠପଢ଼ାରେ ଏବଂ ଆପଣ ବୁଝି ବିଚାରି ପାଠ ପଢ଼ିବେ, ସେଥିରେ ସଫଳତା ପ୍ରାପ୍ତ ହେବ। ଅନ୍ୟମାନଙ୍କୁ ଆପଣ ଶିଖେଇବେ, ନିଜେ ମଧ୍ୟ ପାଠ ପଢ଼ିବେ, ଶିଖିବେ ମଧ୍ୟ ଏବଂ କେଉଁଠି ନା କେଉଁଠି କୋଚିଂ ସେଣ୍ଟରରେ ଆପଣ ଜଏନ୍ କରିପାରନ୍ତି ଏବଂ କେଉଁଠି ନା କେଉଁଠି ଆପଣ ଆଡ଼ମିସନ୍ କରିପାରନ୍ତି କିମ୍ବା କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, ସେଇଟା ମଧ୍ୟ କରିବେ। ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ଶୁକ୍ର ଆପଣଙ୍କର ଅଷ୍ଟମରେ ଅଛନ୍ତି, କିନ୍ତୁ ନବମ ସ୍ଥାନକୁ ଚାଲିଯିବେ। ତ ଶୁକ୍ର ବୁଧ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣ କିଛି ଗୋଟେ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଜୀବନସାଥୀଙ୍କୁ ନେଇକି ଆପଣଙ୍କର ବଡ଼ ଡିସିସନ୍ ରହିବ। ଲଭ୍ ରିଲେସନ୍ରେ ଆପଣଙ୍କର ଭଲ ଫଳ ପ୍ରଦାନ ହେବ, ମଧୁର ସମ୍ପର୍କ ସୃଷ୍ଟି ହେବ, ଫିଲିଙ୍ଗସ୍ ବଢ଼ିବ। ବୁଧ ଶୁକ୍ର ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି ଏବଂ ଆପଣଙ୍କର ରୋମାଣ୍ଟିକ୍ ଫିଲ୍ ମଧ୍ୟ ହେବ। ଆପଣଙ୍କର ଯଦି କଳି ଝଗଡ଼ା ଲାଗୁଥିଲା, ଆଉ ଲାଗିବ ନାହିଁ। କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ମଧ୍ୟ ବହୁତ ଦିନ ହେଲାଣି, ତ ଆପଣ ଚାହୁଁଥିଲେ କି ଆପଣଙ୍କର କଥାବାର୍ତ୍ତା ପୁଣି ଥରେ ହେଉ, ତ ନିଶ୍ଚିତ ଦେଖିବେ ଏଇ ଜାଗର ପରଠାରୁ ଆପଣଙ୍କର କଥାବାର୍ତ୍ତା ପୁଣି ଥରେ ହେବ। ଭଲ ପାଉନଥିଲେ ଆପଣଙ୍କର ଜୀବନସାଥୀ ଯଦି ରାଗୁଥିଲେ, ରୁଷୁଥିଲେ, ଆପଣଙ୍କ ଉପରେ ଭଲ ପାଇବା ବଢ଼ିବ। ଆପଣଙ୍କର କେୟାର ନେବେ ମଧ୍ୟ। ଯେହେତୁ ଏକା ସାଙ୍ଗରେ ବୁଧ ଶୁକ୍ର ଅବସ୍ଥାନ କରିଛନ୍ତି, ଭଲ କନେକ୍ସନ୍ ବନାଉଛନ୍ତି, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଫିଲିଙ୍ଗସ୍ ବଢ଼ିବ, ଭାଇବ୍ରେସନ୍ ମଧ୍ୟ ବହୁତ ଭଲ ରହିବ, ଟାଇମ୍ ଫ୍ରେମ୍ ମଧ୍ୟ ଆପଣଙ୍କର ଏଇ ସମୟଟି ବହୁତ ଭଲ ରହିଛି। ତ ଆପଣ ଏଇ ସମୟକୁ ଜମା ବି ମିସ୍ କରନ୍ତୁ ନାହିଁ। ଯଦି ବି ଝଗଡ଼ାଝାଣ୍ଟି ହେଉଛି, ଆପେ ଆପେ ଆପଣଙ୍କର ଝଗଡ଼ାଝାଣ୍ଟି ସମାଧାନ ହେଇଯିବ, କଥାବାର୍ତ୍ତା ପୁନର୍ବାର ହେବ ଏବଂ ଆପଣଙ୍କର ଯଦି ପ୍ରେମ ଭାଙ୍ଗି ଯାଇଥିଲା, ସେ ମଧ୍ୟ ଆପଣଙ୍କୁ ମିଳିଯିବେ। ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ତ ପବିତ୍ର ସମ୍ପର୍କ ଆପଣଙ୍କର ସୃଷ୍ଟି ମଧ୍ୟ ହେବ। ତ ବୈବାହିକ ଜୀବନ ବିଷୟରେ ଆଲୋଚନା କଲେ ଗୁରୁ ବୃହସ୍ପତି ପ୍ରଥମରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ଶନି ଆପଣଙ୍କର ଦଶମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ସାମାନ୍ୟ ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଦେଖାଦେଇପାରେ, କାରଣ ବୁଧ ଅଷ୍ଟମରେ ଅଛନ୍ତି। କିନ୍ତୁ ଦେଖିବେ ଶିବରାତ୍ରି ପରଠାରୁ ଧୀରେ ଧୀରେ କରିକି ଆପଣଙ୍କର ବୈବାହିକ ଜୀବନ ଭଲ ହେବାକୁ ଲାଗିବ। ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କର ନେଚର ଟିକେ ଷ୍ଟବର୍ନ ନେଚର ରହିବ। ତଥାପି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ଦେଇପାରନ୍ତି। ଏବଂ ଆପଣ ଯଦି କନସିଭ୍ କରିପାରୁନଥିଲେ, କନସିଭ୍ ସମୟ ମଧ୍ୟ ରହିଛି, ସନ୍ତାନ ସୁଖ ମଧ୍ୟ ମିଳିବ ଏବଂ କୌଣସି ଧାର୍ମିକ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଜୀବନସାଥୀଙ୍କର ଉନ୍ନତି ଦେଖିବା ପାଇଁ ମିଳିବ। ଏଇ ସମୟଟି ରହିଛି, ଯଦି ବି କିଛି ଝଗଡ଼ାଝାଣ୍ଟି ହେଉଥିଲା, ସୁଧାରିବାର ସମୟ ରହିଛି, ଆପଣ ସୁଧୁରି ଯିବେ ମଧ୍ୟ। ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ହଇରାଣ କରୁଥିଲେ, ଆଉ ହଇରାଣ କରିବେ ନାହିଁ। ଆପଣଙ୍କୁ ଭଲ ପାଇବା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଭଲ ଫଳ ପ୍ରଦାନ ହେଉଛି। ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, କୃପା ବର୍ଷା ହେଉଛି। ତେଣୁ ଆପଣଙ୍କର ନିଶ୍ଚିତ ଆପଣ ଯଦି ଦୁଃଖ ସହୁଛନ୍ତି, ଦୁଃଖ ଦୂର ହେଇଯିବ, ଭଲ ପାଇବା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ରାହୁ ଯେହେତୁ ଭାଗ୍ୟସ୍ଥାନରେ ଅଛନ୍ତି, ଶନି ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଏଇଠି ଦେଖାଯାଉଛି ବୁଧ ଶୁକ୍ରଙ୍କର କନେକ୍ସନ୍ ନବମ ସ୍ଥାନରେ ବନିବ। ତେଣୁ ଆପଣ ଯାହା ବି କାମ ଚାହୁଁଛନ୍ତି, ବାଧା ସୃଷ୍ଟି ହେଇପାରେ ରାହୁ ଯେହେତୁ ଅଛନ୍ତି, କିନ୍ତୁ ଡେରି ହେଇପାରେ, କିନ୍ତୁ ସେ କାର୍ଯ୍ୟଟି ସଫଳତା ପ୍ରାପ୍ତ ହେବ ଆପଣଙ୍କର। ଦେଖିବେ ଟିକେ ଯଦି ଆରମ୍ଭ କରିବା ସମୟରେ ଆପଣଙ୍କର କାମରେ ବାଧା ସୃଷ୍ଟି ହେଉଛି, ଆପଣ ପଛକୁ ଫେରନ୍ତୁ ନାହିଁ। ସେ ବାଧାକୁ ଟପିକି ଆପଣଙ୍କ ଆଗକୁ ଯଦି ବଢ଼ିବେ, ତେବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ ଏବଂ ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ଭଲ କନେକ୍ସନ୍ ଯେହେତୁ ବନାଉଛନ୍ତି, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଗୃହ ନିର୍ମାଣ, ଯଜ୍ଞ ହୋମ କାର୍ଯ୍ୟ ମଧ୍ୟ ଆପଣ କରିବେ ଏବଂ କେଉଁଠି ନା କେଉଁଠି ଆପଣ ଇନଭେଷ୍ଟ କରିବେ, ଦ୍ୱିଗୁଣ ଆପଣଙ୍କର ଲାଭ ମିଳିବ। ଏବଂ ଯାନବାହନ କ୍ରୟ କରିବା ପାଇଁ ମନସ୍ଥ କରିପାରନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ମଧ୍ୟ ଭାବିପାରନ୍ତି, ଘର ସଜାଡ଼ି ପାରନ୍ତି। ଯଦି ଭାଙ୍ଗି ରୁଜି ଯାଇଥିଲା କୌଣସି ଜିନିଷ, ତାକୁ ସଜାଡ଼ିବେ ମଧ୍ୟ। ତ ବହୁତ ଭଲ ସମୟ ରହିଛି। ତ କ୍ୟାରିୟର ବିଷୟରେ ଆଲୋଚନା କଲେ ଆପଣଙ୍କର ଏ ଶିବରାତ୍ରି ପରଠାରୁ କଥା କହୁଛି, ତାପରେ ବି ଏ ବର୍ଷ ପୁରା ଆପଣଙ୍କୁ ସପୋର୍ଟ ଦେଉଛି, କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅଛନ୍ତି ମାନେ ଆପଣଙ୍କର ଭଲ ସ୍ଥିତି ବନେଇବେ। ଯାହା କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, କରିକି ଦେଖେଇବେ, ଆଗକୁ ବଢ଼ିବେ ମଧ୍ୟ। ଶନି ଆପଣଙ୍କର କର୍ମସ୍ଥାନରେ ବସିଛନ୍ତି ମାନେ ଆପଣଙ୍କର କାମ ଟିକେ ବାଧା ଆସିପାରେ, କିନ୍ତୁ ହଇରାଣ ହେବେନି। ଆଉ ଆପଣଙ୍କୁ ରେସ୍ପନ୍ସିବିଲିଟି, ଦାୟିତ୍ୱ ଅଧିକ ମାତ୍ରାରେ ବନିବ। ଆପଣ ଆଗକୁ ବଢ଼ିବାର ଅଛି ତ ମନସ୍ଥ କରିନିଅନ୍ତୁ, ଆପଣ ଆଗକୁ ବଢ଼ିବେ, କର୍ମଫଳ କରିନିଅନ୍ତୁ। ଶନି ଆପଣଙ୍କୁ ନ୍ୟାୟଫଳର ଦେବତା, ନ୍ୟାୟ ପ୍ରଦାନ କରିବେ। ଆପଣ ଯଦି ଖରାପ କାମ କରୁଛନ୍ତି, ତେବେ ସୁଧୁରି ଯାଆନ୍ତୁ। ଖରାପ କାମ କଲେ ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ତଳିନ୍ତଳାନ୍ତ ଆପଣଙ୍କୁ କରିପାରନ୍ତି, ଆପଣଙ୍କୁ ରାଜାରୁ ମଧ୍ୟ ଭିକାରୀ ବନେଇ ଦେଇପାରନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଖରାପ କାମ କରିବା ପୂର୍ବରୁ, ଭୁଲ କାମ କରିବା ପୂର୍ବରୁ 100 ଥର ଭାବିବା ପାଇଁ, କାହିଁକିନା ଆପଣଙ୍କ କର୍ମ ଆଗେ, ତାପରେ ଫଳ ପ୍ରଦାନ ପଛରେ ରହିଥାଏ। ତେଣୁ କାମ ଆପଣ ଯେଉଁଭଳି ଭାବରେ କରିବେ, ସେଥିରେ ଆପଣଙ୍କୁ ଫଳ ପ୍ରଦାନ ହେବ। ସେଇଭଳି ଭାବରେ ଯଦି ଆପଣ ଅଧିକ କାମ କରୁଛନ୍ତି, ଅଧିକ ଫଳ ପ୍ରଦାନ ହେବ, କମ୍ କାମ କରୁଛନ୍ତି, କମ୍ ଫଳ ପ୍ରଦାନ ହେବ। ତ କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି, ଅଧିକ ସଫଳତା ମିଳିବ, ଆଗକୁ ଆପଣ ଯିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। କିନ୍ତୁ ଆପଣଙ୍କ ପଛରେ କେହି ଜଣେ ପଲିଟିକ୍ସ କରିପାରନ୍ତି, ଶତ୍ରୁତା ବୃଦ୍ଧି ହେଇପାରେ। ତ ସେସବୁରୁ ଆପଣ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ତ ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି ବହୁତ ଭଲ ଅଛି। ଯେତେବେଳେ ବୁଧ ଆପଣଙ୍କର ଏ ଶିବରାତ୍ରି ପରଠାରୁ ସ୍ଥାନ ପରିବର୍ତ୍ତନ କରିବେ, ତ ସେତେବେଳେ ଆପଣଙ୍କର ବୃଦ୍ଧି ଦେଖିବା ପାଇଁ ମିଳିବ, ଆପଣଙ୍କର ତେଜ ହେଇଯିବ ବୁଦ୍ଧି, ସାର୍ପ ମାଇଣ୍ଡ ମଧ୍ୟ ହେବ ଏବଂ ଆପଣଙ୍କର ଗ୍ରୋଥ୍ ଦେଖାଦେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ ଏବଂ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ପାର୍ଟନରସିପ୍ ବିଜନେସ୍ କରିବେ, ସଫଳତା ପ୍ରାପ୍ତ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ଦୂରଯାତ୍ରା ଚାହୁଁଛନ୍ତି, ସେଇଟା ମଧ୍ୟ ଦେଖାଦେଉଛି, କିମ୍ବା ପାଖରେ ରହିକି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିକି ଦେଖାଇବେ। ତ ବହୁତ ଭଲ ସମୟ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଏଇ ଶିବରାତ୍ରି ଜାଗର ପରଠାରୁ ଏଇଭଳି ଭାବରେ ଫଳ ପ୍ରଦାନ ହେଲା। କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ତ ଅଶୁଭ ଫଳ ପାଇଁ ଆପଣଙ୍କୁ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଗୋମାତାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ସେବା କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କର ବାଧାବିଘ୍ନ ଯାହା ବି କିଛି ରହିଛି, ସବୁ ସମସ୍ୟା ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।